ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଧର୍ମସାଗର ଗ୍ରାମରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 5:30 ସମୟରେ 353 ଜାତୀୟ ରାଜପଥରେ ଏକ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଗ୍ରାମର ଜଣେ ଯୁବକ କୁଳମଣି ମାଝୀ, ବୟସ 18, ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ସ୍ଥାନରେ କୋମନା ପୋଲିସ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେହି ଶବକୁ ପରିବାରକୁ ହସ୍ତାନ୍ତର କରି ନଥିବାରୁ ମୃତକଙ୍କ ପରିବାର ଓ ଗ୍ରାମବାସୀ 353 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ପୋଲିସ ମରଶରୀରକୁ ହସ୍ତାନ୍ତର କରିବ ନାହିଁ, ସେ ପର୍ଯ୍ୟନ୍ତ ରାସ୍ତାରୁ ଉଠିବେ ନାହିଁ ବୋଲି ସୂଚାଇଛନ୍ତି।
କାଲି ରାତିରେ 8 ବଜାନୁ ପୋଲିସ ବାଲେ ନେଲେ ଆଉ 9 ବଜେ ସକାଳେ ଆଣିଦେବୁ ବୋଲି କହିଥିଲେ। ବର୍ତ୍ତମାନ ତ ଶବ ନେଇ ଆସବା। ଶବ ଯେତେବେଳେ ଆମର ନେଇକେ ଆସବା, ସେତେବେଳେ ରାସ୍ତାରୁ
ହେଲା ବୁଆ, ମୋର୍ ବୁଆର ଜୀବନ ଗଲା। ବୁଆ ଲାଗି ବସିଛୁ, ମୋର୍ ବୁଆ କେତେ ନେଲେ ଆରୁ ନାତି ମାରି କରି ରଖୁଛନ୍। ଏତ୍କି ସେ ଡେଡ୍ ବଡି ଆନବାର୍ ନି ସେ ଲାଗୁ ଆମେ ଉଠିଗଲା ଅଛୁ।
ଡେଡ୍ ବଡି ଆଣିଲେ ଉଠିବେ?
ହଁ, ଡେଡ୍ ବଡି ଆଣିଲେ ମୋର୍ ବୁଆକେ ରଖିଥିଲେ ଆମେ ଛାଡ଼ିଦେବୁ, ସେ ମାନେ ଆନେ।
କେତେବେଳେ ଆକ୍ସିଡେଣ୍ଟ ହେଲା?
କାଲି କେତେବେଳେ ହେଲା ରାତି?
କୁହନ୍ତୁ।
କାଲି 5ଟା ନୁ ଆମ ବଡ଼ିକେ ନେଲେ ଆଜ୍ଞା ପୁଲିସ ବାଲେ। 5ଟାରୁ ନେଲେ ଆରୁ ସେ କହିଲେ ଯେ ଆମେ 10, 9ଟା, 9:30, 10ଟା ଭିତରେ ଆଣିକି ଦେମୁ। ବାକି ଏବେ ଏତ୍କି ବାଜିଗଲା ନା ଆଜ୍ଞା। ସକାଳୁ ଆମେ ଏଇଟା ବସିଛୁଁ, କାଲିରୁ ବସିଛୁଁ ଆଣିକି ଦେବେ ବୋଲିକିରି। ବାକି ପୁଲିସ ଏବେ ତକ୍ ଆମକେ ଖାଲି ବୁଝଉଛେ, ସେ ଯାଇକିନା ସିଆଡ଼େ ବ୍ୟବସ୍ଥା ନାଇଁ କରବା, ଜାଣିଲେ କି? ସେ କିଏ ବୋଲছে ଡକ୍ଟର ନେଇ ହେବା, କିଏ ବୋଲছে ସେ ନର୍ସ ନେଇ ହେବା। ଏମିତି ହେଇକିନା ଆଜ୍ଞା ଘଣ୍ଟା ଘଣ୍ଟା ପୁଲିସ ଆମକେ ଏକା ପ୍ରେସର ଦଉଛେ, ଜାଣିଲେ କି? ପୁଲିସ ଯାଇକିନା ଡକ୍ଟର କେ କି ତହସିଲଦାର କେ କି ଆ କାକେ ଯଦି ପ୍ରେସର ଦେତା, ଏତ୍କି ବେଲେ ଆମର ପାଖେ ଆମର ଜିନିଷଟା ପହଞ୍ଚି ସାରତା ନା ଆଜ୍ଞା।
ସେ କେମିତି ଆକ୍ସିଡେଣ୍ଟ ହେଇଥିଲେ?
ଏଇଟା ପିକଅପ୍ ଦୁଇଟା ଆଜ୍ଞା, ମାନେ ଓଭରଟେକ୍ କରିକିନା ଯାଉଥିଲେ ଆଜ୍ଞା। ଗୋଟେ ସେ ପିଲା ଗୋଟେକେ ସାଇଡ୍ ଦେଇଥିଲା, ଆଉ ଗୋଟେ ଗଲା ଯେତେବେଳେ ସେ ପିଟିକିନା ଉଡ଼େଇ ଦେଲା ସିଧା।
ବହୁତ ସାଇଡ୍ ଦଉ ଦୁରିଆରୁ ଏକା।
ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।